ପୁରୀ ଏମାର ମଠ ନିକଟ କାକୁଡ଼ିଖାଇ ଛକରେ ଗୁଳିମାଡ଼ ହୋଇଥିବାର ଚିତ୍ର ଆସି ସାମ୍ନାରେ ପହଞ୍ଚୁଛି। ଏଥିରେ ଜଣେ ପ୍ରାଣ ହରାଇଛନ୍ତି। ମୃତକ ହେଉଛନ୍ତି ହରଚଣ୍ଡୀ ସାହି ତଳୁଛି ସାହିର ଶିବରାମ ପାତ୍ର। ସେ ଜଣେ ବ୍ୟବସାୟୀ। ପୂର୍ବ ଶତ୍ରୁତାରୁ ବା ଜମିଜମା ବିବାଦରୁ ଏଭଳି ଗୁଳିମାଡ଼ ହୋଇଥିବାର ପ୍ରାଥମିକ ସୂଚନା ଆସି ପହଞ୍ଚିଛି, ଯଦିଓ ସବିଶେଷ ସୂଚନାକୁ ଅପେକ୍ଷା କରାଯାଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛି। ଆମ୍ବୁଲାନ୍ସର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ। ତାଙ୍କୁ ପୁରୀ ବଡ଼ ଡାକ୍ତରଖାନାକୁ ଅଧିକ ଚିକିତ୍ସା ପାଇଁ ନିଆଯାଇଛି। କିନ୍ତୁ ସେ ପଲସର ବାଇକ୍ରେ ଥିଲେ ଶିବରାମ ପାତ୍ର ଏବଂ ସେଇଠାରେ ହିଁ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ସେ ଲେଉଟି ପଡ଼ିଥିଲେ, ଅର୍ଥାତ୍ ସେଇଠାରେ ହିଁ ସେ ପ୍ରାଣ ହରାଇଥିବାର ପ୍ରାଥମିକ ସୂଚନା ଆସି ପହଞ୍ଚୁଛି। କିଛି ସମୟ ପୂର୍ବରୁ ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଇ ଚାଲିଛୁ ଲଗାତାର ଭାବରେ। କିଛି ଦିନ ପୂର୍ବରୁ ଆପଣଙ୍କୁ ମନେଥିବ ଯେ ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା ପୁରୀରେ, ଗତ 2 ମାସ ତଳର କଥା, ମାର୍ଚ୍ଚ ମାସରେ ଏଭଳି ଏକ ଗୁଳିମାଡ଼ କରାଯାଇଥିଲା ଏବଂ ପୋଲିସକୁ କିନ୍ତୁ ଦୁର୍ବୃତ୍ତ ମାନେ ଚକମା ଦେଇକି ଚେଷ୍ଟା କରିଥିଲେ ଯିବା ପାଇଁ, କିନ୍ତୁ କିଛି ଦିନର ବ୍ୟବଧାନରେ ପୋଲିସ ସେ ଦୁର୍ବୃତ୍ତମାନଙ୍କୁ ଧରିଥିଲା। ପାଖାପାଖି 10 ଜଣ ଅଭିଯୁକ୍ତଙ୍କୁ ପୋଲିସ ନିଜ କବ୍ଜାକୁ ନେଇଥିଲା। ପୋଲିସକୁ ସଫଳତା ଯଦିଓ ମିଳିଥିଲା, କିନ୍ତୁ ଇଏ ପୋଲିସ ବ୍ୟବସ୍ଥା ପ୍ରତି ଏବଂ ସନ୍ଧ୍ୟା ସମୟରେ ଏଭଳି ଘଟଣା ଇଏ ନିଶ୍ଚିତ ଭାବରେ ପୋଲିସ ବ୍ୟବସ୍ଥା ପ୍ରତି ଏକ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ଏବଂ ଦୁର୍ବୃତ୍ତଙ୍କର ଏପର୍ଯ୍ୟନ୍ତ କୌଣସି ଟେର୍ ବା ପତ୍ତା ଏପର୍ଯ୍ୟନ୍ତ ବା ତାଙ୍କ ବାବଦରେ କୌଣସି ପ୍ରକାର ସୂଚନା ଏପର୍ଯ୍ୟନ୍ତ ପୋଲିସ ପାଖରେ ନାହିଁ ଏବଂ ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆସିପାରେ ନାହିଁ। ଏବଂ ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ପୋଲିସକୁ ନିୟୋଜିତ କରାଯାଇଛି ଯେ କିଭଳି ଭାବରେ ଦୁର୍ବୃତ୍ତଙ୍କ ପିଛା କରିପାରିବ ପୋଲିସ ଏବଂ ପୋଲିସ ସେମାନଙ୍କୁ କିଭଳି ଧରିବ, ସେଥିପାଇଁ ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ପ୍ରାଥମିକ ସୂଚନା ଯାହା ମିଳୁଛି ଯେ କାରଣ କ'ଣ, ପ୍ରକୃତରେ ମୂଳ କାରଣ କ'ଣ, ଯାହାଫଳରେ କି ଦୁର୍ବୃତ୍ତ ବା ଦୁଇ ଜଣ ଦୁର୍ବୃତ୍ତ ଶିବରାମ ପାତ୍ରଙ୍କ ଉପରେ ଗୁଳି ଫୁଟାଇଛନ୍ତି। ଶିବରାମ ଜଣେ ବ୍ୟବସାୟୀ, ସେ ବ୍ୟବସାୟ କରନ୍ତି। ଇଏ ହେଉଛି ପ୍ରାଥମିକ ସୂଚନା ଯାହା ଆମ ପାଖରେ ଆସି ହସ୍ତଗତ ହେଉଛି।